ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ବହୁ ସଫଳ ଚଳଚ୍ଚିତ୍ର ବାହୁବଲି 2ର ହାୱାରେ ଚଳିତ ବର୍ଷ ଅନ୍ୟ କୌଣସି ଚଳଚ୍ଚିତ୍ର ସେତେଟା ଆଖିଦୃଶିଆ ସଫଳତା ପାଇପାରିନାହିଁ। ମାତ୍ର ବାହୁବଲି 2କୁ ପଛରେ ପକାଇ ସମସ୍ତ ରେକର୍ଡ ଭଙ୍ଗ କରିବା ପାଇଁ ଅଣ୍ଟା ଭିଡ଼ିଛି ତାମିଲ ସୁପରଷ୍ଟାର ଅଜିତ କୁମାରଙ୍କ ଅଭିନୀତ ଚଳଚ୍ଚିତ୍ର ଭିବେଗାମ। ଇତିମଧ୍ୟରେ ଚଳଚ୍ଚିତ୍ରଟି ବିଶ୍ୱସ୍ତରୀୟ ଦର୍ଶକ ଆଦୃତ ହାସଲ କରିପାରିଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ରାଜାମୌଲିଙ୍କ ବାହୁବଲି 2 ଚଳଚ୍ଚିତ୍ରକୁ ଭିବେଗାମ ପଛରେ ପକାଇ ଦେଇଛି। ଚେନ୍ନାଇ ବକ୍ସ ଅଫିସରେ ପ୍ରଭାସଙ୍କ ଅଭିନୀତ ଚଳଚ୍ଚିତ୍ର ବାହୁବଲି 2 3 ଦିନରେ 3 କୋଟି 24 ଲକ୍ଷ ବ୍ୟବସାୟ କରିଥିବା ବେଳେ ଅଜିତଙ୍କର ଭିବେଗାମ 4 କୋଟି 28 ଲକ୍ଷ ଟଙ୍କା ବ୍ୟବସାୟ କରିଥିବା ସୂଚନା ମିଳିଛି। ବଲିଉଡର ଅଧିକ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.